ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଓ କିସ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା ଓ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ବାରିପଦାଠାରେ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏହି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଦେଶର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ହେଉଛି କିସ୍। ମୟୂରଭଞ୍ଜ ମଧ୍ୟ ଆଦିବାସୀ ବହୁଳ ଜିଲ୍ଲା। ତେଣୁ ଆଦିବାସୀ ସମ୍ପ୍ରଦାୟର ଉନ୍ନତି ପାଇଁ ଏହି ଦୁଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ନୂଆ ଦିଶା ଦେଖାଇବ ବୋଲି କହିଛନ୍ତି ଏମ୍ଏସ୍ସିବିର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ତ୍ରିପାଠୀ। ଏହି କାର୍ଯ୍ୟକ୍ରମରେ ଉଭୟ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଏବଂ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳସଚିବ ସହଦେବ ସମାଧିଆ, କିସ୍ ବିଶ୍ୱବିଦ୍ୟାଳୟର ଆଇକ୍ୟୁଏସି ନିର୍ଦ୍ଦେଶକ ପ୍ରଫେସର ଯୁଗଳ କିଶୋର ମିଶ୍ର, ଏମ୍ଏସ୍ବି ବିଶ୍ୱବିଦ୍ୟାଳୟର ଆଇକ୍ୟୁଏସି ନିର୍ଦ୍ଦେଶିକା ପ୍ରଫେସର ହେମାବିନ୍ଦୁ, ପିଜି କାଉନସିଲ୍ ଅଧ୍ୟକ୍ଷ ହେମନ୍ତ କୁମାର ସାହୁଙ୍କ ସମେତ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଏଇ ଯେଉଁ ଏମ୍ଓୟୁ ଦସ୍ତଖତ ହେଲା, ତା ଦ୍ୱାରା ମୁଁ ସ୍ଥିର ନିଶ୍ଚିତ ଅଛି ଯେ ଆଗାମୀ ଦିନରେ ଉଭୟ ବିଶ୍ୱବିଦ୍ୟାଳୟ ନିଜ ନିଜର ଜ୍ଞାନ କୌଶଳକୁ ଆଦାନ ପ୍ରଦାନ ଜରିଆରେ ଆଗକୁ ବଢ଼େଇବେ ଏବଂ ଗବେଷଣା ହେଉ, ଶିକ୍ଷା ପ୍ରଦାନ ହେଉ ବା ଆକ୍ସନ୍ ରିସର୍ଚ୍ଚ ଯେଉଁ କଥା ଆସିଲା, ସେ ବିଷୟରେ ମଧ୍ୟ ଉଭୟ ବିଶ୍ୱବିଦ୍ୟାଳୟ ପରସ୍ପରଠୁ ସାହାଯ୍ୟ ସହାୟତା ନେଇପାରିବେ। ଆଉ ଗୋଟେ ବିଶେଷତ୍ୱ ହେଲା, ଯେହେତୁ କିସ୍ ବିଶ୍ୱବିଦ୍ୟାଳୟ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ଉପରେ ବେଶୀ କାମ କରୁଛି ଏବଂ ମୟୂରଭଞ୍ଜ ଟ୍ରାଇବାଲ ହାବିଟାଟଙ୍କ ଉପରେ ବହୁତ ଟ୍ରାଇବାଲ ହାବିଟାଟକୁ ନେଇକରି ଜିଲ୍ଲା ଗଠିତ, ସେଥିପାଇଁ କିସ୍ର ଯେଉଁ ଜ୍ଞାନକୌଶଳ ଅଛି, ଟ୍ରାଇବାଲ ମାନଙ୍କର ଉନ୍ନତି ପାଇଁ ଯେଉଁ କାମ କରୁଛନ୍ତି, ସେଇଟା ଆମେ ଏଠି ଆମର ଯେଉଁ ଆଞ୍ଚଳିକ ଇଏରେ ଲାଗୁ କରିପାରିବୁ।
ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ, କାହିଁ ଏଇଟା ଗୋଟେ ପୁରୁଣା ବିଶ୍ୱବିଦ୍ୟାଳୟ, ପୁଣି ଏଇଟା ଗୋଟେ ଏ ଗ୍ରେଡ୍ ପାଇଥିବା ବିଶ୍ୱବିଦ୍ୟାଳୟ। ଆମର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ତାଙ୍କର ବଳିଷ୍ଠ ନେତୃତ୍ୱରେ ବିଶ୍ୱବିଦ୍ୟାଳୟ ଏ ଗ୍ରେଡ୍ ପାଇଛି। ଆମେ ଏମ୍ଓୟୁ ସାଇନ୍ କରିଛୁ। ଏଇ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି, ବହୁତ ଜିନିଷ ସିମିଲାରିଟି ଅଛି। ଆପଣ ଦେଖନ୍ତୁ, ଆମେ ଆଦିବାସୀମାନଙ୍କ ଉପରେ କାମ କରୁଛୁ, ଏଇ ବିଶ୍ୱବିଦ୍ୟାଳୟଟା ବି ଆଦିବାସୀ ବହୁଳ ଅଞ୍ଚଳରେ ଅଛି। ଆଗାମୀ ଦିନରେ ଆମର ଫ୍ୟାକଲ୍ଟି ଏକ୍ସଚେଞ୍ଜ, ରିସର୍ଚ୍ଚରେ ଯେମିତି ଗବେଷଣାରେ ଆମେ ଆଦିବାସୀ ଗବେଷଣାକୁ ତ୍ୱରାନ୍ୱିତ କରିବା, ସେ ଦିଗରେ ଏଇଟା ନିଶ୍ଚିତ ଭାବରେ ହେବ।